ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀକ୍ଷେତ୍ରରେ ଥିବା ଗୋବର୍ଦ୍ଧନ ମଠ ସମ୍ପର୍କରେ, ଯେଉଁ ମଠ କି ଜଗନ୍ନାଥଙ୍କର ସେବା ପୂଜା ସହିତ ସେ ସମ୍ପୃକ୍ତ ଅଛନ୍ତି ଏବଂ ସେଇ ମଠର ଯେଉଁ ଶଙ୍କରାଚାର୍ଯ୍ୟ ସେ କିଭଳି ଭାବରେ ଜଗନ୍ନାଥଙ୍କର ବିଭିନ୍ନ ରୀତିନୀତି ସମ୍ପର୍କରେ ସେ ମଧ୍ୟ ପରାମର୍ଶ ଦିଅନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେଉଁ ଅଷ୍ଟମ ଶତାବ୍ଦୀରେ ଆମର ଯେଉଁ ଆଦି ଶଙ୍କରାଚାର୍ଯ୍ୟ ସେ ପୁରୀଠାରେ ଗୋବର୍ଦ୍ଧନ ମଠ ସେ ପ୍ରତିଷ୍ଠା କରିଥିଲେ ଏବଂ ଏହି ମଠର ପ୍ରଥମ ମଠାଧୀଶ ଭାବରେ ସେ ପଦ୍ମପାଦାଚାର୍ଯ୍ୟଙ୍କୁ ସେ ନିଯୁକ୍ତ କରିଥିଲେ। ଏବଂ ଯେଉଁ ଆଦି ଶଙ୍କରାଚାର୍ଯ୍ୟ ସେ ନିଜର ଐତିହ୍ୟ ଏବଂ ସେ ଯେଉଁ ପରମ୍ପରା ଏବଂ କାର୍ଯ୍ୟପ୍ରଣାଳୀକୁ ଏଇ ଯେଉଁ ତାର ଯେଉଁ ଏଇ ଯେଉଁ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଏଇ ଯେଉଁ ତାଙ୍କର ଗୋବର୍ଦ୍ଧନ ମଠରେ ଯେଉଁ ପ୍ରତିଷ୍ଠିତ ସେ ରଖିଥିବା, ଅବସ୍ଥାପିତ କରିଥିବା ଯେଉଁ ଶଙ୍କରାଚାର୍ଯ୍ୟମାନଙ୍କୁ ସେଇ ସବୁ ତାଙ୍କର କାର୍ଯ୍ୟପ୍ରଣାଳୀ, ସେସବୁ ଦାୟିତ୍ୱ ତାଙ୍କଠାରେ ଅର୍ପଣ କରିଥିଲେ ଏବଂ ସନାତନ ଧର୍ମର କିଭଳି ସୁରକ୍ଷା ହେବ ସେ ବିଷୟରେ ମଧ୍ୟ ସେ ତାଙ୍କର ଯେଉଁ ଶଙ୍କରାଚାର୍ଯ୍ୟଙ୍କୁ ସେ ପରାମର୍ଶ ଦେଇଥିଲେ। ଏବଂ ହିନ୍ଦୁ ଧର୍ମର ଯେଉଁ ସଂସ୍କାର ପାଇଁ ଯେଉଁ ଆଦି ଶଙ୍କରାଚାର୍ଯ୍ୟ ସେ ତ ଚାରିଧାମରେ ଚାରି ଗୋଟି ସେ ମଠ ମଧ୍ୟ ପ୍ରତିଷ୍ଠା କରିଥିଲେ। ତାପରେ ସେ ବଦ୍ରିକା ଧାମରେ ତାଙ୍କର ସେ ପ୍ରଥମେ ଚାରି ମଠ ମଧ୍ୟରୁ କର୍ଣ୍ଣାଟକରେ ସେ ଶୃଙ୍ଗେରୀ ମଠ ପ୍ରତିଷ୍ଠା କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ଯେଉଁ ହିନ୍ଦୁ ସନାତନ ଧର୍ମର ଯେଉଁ ସଂସ୍କାର ନିମନ୍ତେ ସେ ଚାରୋଟି ମଠ ମଧ୍ୟରୁ କର୍ଣ୍ଣାଟକରେ ସେ ଶୃଙ୍ଗେରୀ ମଠ ପ୍ରତିଷ୍ଠା କରିଥିଲେ। ତାପରେ ଦ୍ୱାରକା ଧାମରେ ସେ ଶାରଦା ମଠ ପ୍ରତିଷ୍ଠା କରିଥିଲେ। ବଦ୍ରିକା ଧାମରେ ତାଙ୍କର ପ୍ରତିଷ୍ଠା ହୋଇଥିଲା ଜ୍ୟୋତି ମଠ। ତାପରେ ପୁରୀଠାରେ ସେ ସ୍ଥାପନ କରିଥିଲେ ଗୋବର୍ଦ୍ଧନ ମଠ ଏବଂ ଚାରି ମଠରେ ନିଜର ଚାରି ପ୍ରମୁଖ ଶିଷ୍ୟମାନଙ୍କୁ ସେ ନିଯୁକ୍ତ କରିଥିଲେ, ଶଙ୍କରାଚାର୍ଯ୍ୟ ରୂପରେ ଅବସ୍ଥାପିତ କରିଥିଲେ। ସେଇ ଯେଉଁ ଶିଷ୍ୟମାନେ, ଚାରିଧାମର ଶିଷ୍ୟମାନେ ହେଲେ ପଦ୍ମପଦାଚାର୍ଯ୍ୟ, ତାପରେ ହସ୍ତମଳକାଚାର୍ଯ୍ୟ, ତାପରେ ବର୍ତ୍ତିକାକାର, ତାପରେ ରହିଥିଲେ ତୋତାଚାର୍ଯ୍ୟ। ଏଇଭଳି ଚାରି ଶଙ୍କରାଚାର୍ଯ୍ୟ ବା ଚାରି ଜଣ ତାଙ୍କର ପ୍ରତିନିଧିଙ୍କୁ ଚାରି ମଠର ଶଙ୍କରାଚାର୍ଯ୍ୟ ଦାୟିତ୍ୱ ଅର୍ପଣ ତାଙ୍କୁ କରିଥିଲେ। ଏବଂ ପୁରୀ ଗୋବର୍ଦ୍ଧନ ମଠର ଯେଉଁ ପ୍ରଥମ ଶଙ୍କରାଚାର୍ଯ୍ୟ ଭାବରେ ନିଯୁକ୍ତ ପାଇଥିଲେ ପଦ୍ମପଦାଚାର୍ଯ୍ୟ। ତାପରେ ପୁରୀର ଏଇ ମଠ ହେଉଛି ଗୋବର୍ଦ୍ଧନ ମଠ, ଏହାକୁ ମଧ୍ୟ ଭୋଗବର୍ଦ୍ଧନ ମଠ ମଧ୍ୟ କୁହାଯାଏ। ଏହାର କାର୍ଯ୍ୟ ହେଉଛି, ଏଇ ଯେଉଁ ଗୋବର୍ଦ୍ଧନ ମଠର କାର୍ଯ୍ୟ ହେଉଛି ଗୋମାତାର ସେବା କରିବା, ତାପରେ ଋଗ୍ବେଦର ଚର୍ଚ୍ଚା କରିବା। ଏଇ ଯେଉଁ ଗୋବର୍ଦ୍ଧନ ମଠର ମୁଖ୍ୟ କାର୍ଯ୍ୟ ହେଉଛି ଗୋ ସେବା କରିବା ଏବଂ ଯେଉଁ ଆମର ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ ଋଗ୍ବେଦର ଚର୍ଚ୍ଚା କରିବା ଏବଂ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ନିମନ୍ତେ ସେ ତାଙ୍କର ପ୍ରୟାସ କରିବା। ଏବଂ ଏଇ ଯେଉଁ ଋଗ୍ବେଦର ଚର୍ଚ୍ଚା, ଏହାର ଯେଉଁ ମହାଭାଷ୍ୟ ହେଉଛି ପ୍ରଜ୍ଞା ହିଁ ବ୍ରହ୍ମ, ତେଣୁ ଏହାକୁ ସେ ସମ୍ମାନ ଦେଉଥିଲେ। ତାପରେ ଏଇ ଯେଉଁ ମଠରେ ଯଦି ଆମେ ଦେଖିବା, ଏଇ ଯେଉଁ ଗୋବର୍ଦ୍ଧନ ମଠରେ ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ଥିବା ଯେଉଁ ଗୋବର୍ଦ୍ଧନ ମଠରେ, ସେଇ ମଠରେ ରହିଛି ବିଭିନ୍ନ ମାନେ ଦେବଦେବୀଙ୍କର ମୂର୍ତ୍ତି ମଧ୍ୟ ସେଇଠାରେ ଏବେ ମଧ୍ୟ ସ୍ଥାପିତ ରହିଛନ୍ତି। ସେଇଥିରେ ଆପଣ ଦେଖିବେ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ସେ ବିରାଜମାନ କରୁଛନ୍ତି ମଠ ମଧ୍ୟରେ। ତାପରେ ଗୋବର୍ଦ୍ଧନଧାରୀ ଅଛନ୍ତି, ଗୋବର୍ଦ୍ଧନଧାରୀ ଶ୍ରୀକୃଷ୍ଣ, ତାପରେ ଅଛନ୍ତି ବିମଳା ଅଛନ୍ତି, ତାପରେ ଶିବଙ୍କର ଯେଉଁ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ମଧ୍ୟ ସେଇ ଯେଉଁ ଗୋବର୍ଦ୍ଧନ ମଠରେ ଆପଣ ଦେଖିବାକୁ ପାଇବେ। ତାପରେ ଆଦି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି ମଧ୍ୟ ରହିଛି, ସେଇ ମଧ୍ୟ ସେଇଠି ପୂଜା ପାଆନ୍ତି ଆଦି ଶଙ୍କରାଚାର୍ଯ୍ୟ। ଏବଂ ଆଦି ଶଙ୍କରାଚାର୍ଯ୍ୟ ଯେଉଁଠାରେ ଅବସ୍ଥାନ କରୁଥିଲେ ସେଇ ମଠରେ, ସେଇ ସ୍ଥାନ ମଧ୍ୟ ଏବେ ସୁଦ୍ଧା ସୁରକ୍ଷିତ ରହିଛି ଏବଂ ସେଇଠି ମଧ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ପୂଜା କରାଯାଏ। ଏବଂ ପୁରୀର ଯେଉଁ ପୂର୍ବ ଭାଗରେ ଯେଉଁ ସ୍ୱର୍ଗଦ୍ୱାରକୁ ଲାଗି ଏଇ ଯେଉଁ ମଠଟି ସେ ସ୍ଥାପନ କରାଯାଇଛି। ଏବଂ ସମଗ୍ର ଯେଉଁ ପୂର୍ବ ଭାରତ ଯଦି ଆପଣମାନେ ଦେଖିବେ, ଯେଉଁ ନେପାଳ ବା ଭୁଟାନ, ବାଂଲାଦେଶ, ତାପରେ ଆପଣ କାଶୀ, ଗୟା, ପ୍ରୟାଗ, ଏସବୁ ଯେଉଁ ତୀର୍ଥକ୍ଷେତ୍ର ମଧ୍ୟ ଏଇ ଯେଉଁ ଗୋବର୍ଦ୍ଧନ ମଠର ଯେଉଁ କ୍ଷମତା ପରିସରଭୁକ୍ତ ମଧ୍ୟ ରହିଛି। ତାପରେ ଆମେ ଦେଖିବା ଯେ ବର୍ତ୍ତମାନର ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି ଯେଉଁ ଗୋବର୍ଦ୍ଧନ ପୀଠର, ସେ ହେଉଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ। ସେ ଯେତେବେଳେ 2017 ମସିହାରେ ତାଙ୍କର ଏଇ ପୀଠର ଯେଉଁ ତାଙ୍କର ଏଇ ପୀଠରେ ଶଙ୍କରାଚାର୍ଯ୍ୟ ଭାବରେ ଅବସ୍ଥାପିତ ହେବାର ତାଙ୍କର 25 ବର୍ଷ ପୂର୍ତ୍ତି ଅବସରରେ, ସେତେବେଳେ ଏଇ ଯେଉଁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର 25 ବର୍ଷ ପୂର୍ତ୍ତି ଅବସରରେ ନେପାଳର ରାଜା ମଧ୍ୟ ସେ ଅତିଥି ଭାବରେ ଆସିଥିଲେ। ତାପରେ ଏଇ ଯେଉଁ ମଠ ସେତେବେଳେ କ'ଣ ହେଲା ନା, ଏଇ ଯେଉଁ ମଠର ଏଇ ଯେ ନିଜେ ମଧ୍ୟ ସେ ପୁରୀକୁ ଆସି ଯେଉଁ ନିଜେ ଶଙ୍କରାଚାର୍ଯ୍ୟ, ଯେଉଁ ଆଦି ଶଙ୍କରାଚାର୍ଯ୍ୟ, ସେ ଯେଉଁ ଆଦି ଶଙ୍କରାଚାର୍ଯ୍ୟ ସେ ନିଜେ ମଧ୍ୟ ସେ ପୁରୀକୁ ଆସିଥିଲେ। ଏବଂ ପୁରୀକୁ ଆସି ଯେତେବେଳେ ଦେଖିଲେ, ସେତେବେଳେ ଯେଉଁ ରତ୍ନ ସିଂହାସନ ଖାଲି, କାରଣ ବିଦେଶୀମାନେ ଏଇ ଯେଉଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ସେ ବିଗ୍ରହମାନଙ୍କୁ ସେମାନେ ନେଇଯାଇଥିଲେ, ମାନେ ବିଦେଶୀମାନେ ନେଇଯିବା ପାଇଁ ଚକ୍ରାନ୍ତ କରିଥିଲେ। ସେହି ସମୟରେ ସେବକମାନେ ସେ ଦିଅଁମାନଙ୍କୁ, ବିଗ୍ରହମାନଙ୍କୁ ସେମାନେ ଗୋପନରେ ନେଇ ସେମାନେ ପାତାଳି କରି ରଖିଥିଲେ। ତେଣୁ ଯେତେବେଳେ ଶଙ୍କରାଚାର୍ଯ୍ୟ ଦେଖିଲେ ଯେ ମନ୍ଦିର ଶୂନ୍ୟ ରହିଛି, ମନ୍ଦିର ଖାଲି ରହିଛି, ତେଣୁ ସେ ଲୋକମାନଙ୍କୁ ପଚାରିଲେ, ସେବକମାନଙ୍କୁ ପଚାରିଲେ ଯେ ମହାପ୍ରଭୁ କୁଆଡ଼େ ଗଲେ? ସେତେବେଳେ ସମସ୍ତେ ସଠିକ୍ ଉତ୍ତର ଦେଇପାରୁନଥିଲେ ଏବଂ କିଏ କହୁଥିଲେ ଯେଉଁ ମହାପ୍ରଭୁମାନଙ୍କୁ ପାତାଳି କରାଯାଇଛି।
ଏବଂ ଆଉ କିଏ ବିଭିନ୍ନ ପ୍ରକାରର ମତ ଦେଇଥିଲେ। ତେଣୁ ସେ ମନ୍ଦିର ଶୂନ୍ୟ ଦେଖି ମନ୍ଦିରର ନୀତି ପୂଜା କିଭଳି ଭାବରେ ସମ୍ପନ୍ନ ହେବ, ଅନେକ ବର୍ଷ ଧରି ମନ୍ଦିର ଖାଲି ରହିଛି। ତେଣୁ ଶଙ୍କରାଚାର୍ଯ୍ୟ କଥିତ ଅଛି ସେ ନିଜେ ମାନେ ଧ୍ୟାନମଗ୍ନ ହୋଇଥିଲେ ଏବଂ ଧ୍ୟାନମଗ୍ନ ଅବସ୍ଥାରେ ସେ ଜାଣିପାରିଥିଲେ ଯେ ନିଜର ଦିବ୍ୟ ଦୃଷ୍ଟି ବଳରେ ସେ ଜାଣିପାରିଥିଲେ ଯେ ବିଗ୍ରହମାନେ କେଉଁଠାରେ ଅଛନ୍ତି, କେଉଁଠାରେ ଗୋପନ କରି ପାତାଳି କରି ରଖାଯାଇଛି। ତାପରେ ସେ ଜାଣିବା ପରେ ସେ ମଧ୍ୟ ସେହି ସମୟର ତତ୍କାଳୀନ ରାଜାଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ଯେ ବିଗ୍ରହମାନଙ୍କୁ ଉଦ୍ଧାର କରି ଶ୍ରୀମନ୍ଦିରରେ ସ୍ଥାପନ କରିବା ପାଇଁ ଏବଂ ରାଜା ମଧ୍ୟ ସେଇ ବିଗ୍ରହମାନଙ୍କୁ ସେଇଠାରୁ ଆଣି ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ତାପରେ ନୂତନ ଭାବରେ ଜଗନ୍ନାଥଙ୍କର ତାଙ୍କର ପୂଜା, ସେବା ପୂଜା ନୀତି ଏସବୁ ପ୍ରଣୟନ କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ତାପରେ ଜଗନ୍ନାଥଙ୍କର ସେବା ପୂଜାରେ ସେଇଦିନଠାରୁ ଗୋବର୍ଦ୍ଧନ ମଠର ଯେଉଁ ମୁଖ୍ୟ ଭୂମିକା ରହିଲା ଜଗନ୍ନାଥଙ୍କର ସେବା ପୂଜା ସହିତ ବା ତାଙ୍କର ଯେଉଁ ନୀତି ନିୟମ ଉପରେ ଗୋବର୍ଦ୍ଧନ ମଠ ସେ ସ୍ୱତନ୍ତ୍ର ଭୂମିକା ମଧ୍ୟ ସେଇଦିନଠାରୁ ଗ୍ରହଣ କରିବାକୁ ଲାଗିଲା। ଏବଂ ଶଙ୍କରାଚାର୍ଯ୍ୟ ସେ ଶ୍ରୀମନ୍ଦିରର ଯେଉଁ ନୀତି ସମ୍ବନ୍ଧୀୟ ସେ ତାଙ୍କର ଯେଉଁ ଶ୍ରୀମନ୍ଦିରର ଯେଉଁ ନୀତି ସମ୍ବନ୍ଧୀୟ କୌଣସି ଯଦି ବିବାଦ ହୁଏ, ସେ ବିବାଦର ଯେଉଁ ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ହେଲେ ଏଇ ଯେଉଁ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ। ଏବଂ ରଥଯାତ୍ରା ସମୟରେ ମଧ୍ୟ ଏଇ ଯେଉଁ ଗୋବର୍ଦ୍ଧନ ମଠର ମୁଖ୍ୟ ମଧ୍ୟ ଭୂମିକା ରହିଛି। ଏବଂ ଠାକୁର ରାଜା ଏଇ ଯେଉଁ ଶଙ୍କରାଚାର୍ଯ୍ୟଙ୍କୁ, ଗୋବର୍ଦ୍ଧନ ମଠର ଯେଉଁ ମୁଖ୍ୟ ଯିଏକି ଶଙ୍କରାଚାର୍ଯ୍ୟଙ୍କୁ ସେ ନିମନ୍ତ୍ରଣ କରନ୍ତି, ନିମନ୍ତ୍ରଣ ଦିଅନ୍ତି। ତାପରେ ଏଇ ଯେଉଁ ଶଙ୍କରାଚାର୍ଯ୍ୟ ସେ ତାଙ୍କର ଅନୁଗତମାନଙ୍କ ସହ ସେ କ'ଣ କରନ୍ତି, ପଟୁଆରରେ ଆସନ୍ତି। ସେମାନେ ଆସି ରଥ ଉପରେ ଶଙ୍କରାଚାର୍ଯ୍ୟ ସେ ଦିଅଙ୍କୁ ଦର୍ଶନ କରନ୍ତି। ତାପରେ ଶଙ୍କରାଚାର୍ଯ୍ୟ ଦର୍ଶନ କରିବା ପରେ ଛେରା ପହଁରା ହୁଏ, ଗଜପତି ଛେରା ପହଁରା କରନ୍ତି। ତାପରେ ରଥ ଟଣା ହୁଏ ଏବଂ ପୁରୀ ମନ୍ଦିରରେ ତାଙ୍କର ସ୍ୱତନ୍ତ୍ର ମଧ୍ୟ ପ୍ରବେଶ ଅଧିକାର ରହିଛି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଗୋବର୍ଦ୍ଧନ ମଠର। ଏବଂ ତାପରେ ଯେଉଁ ଆଗରୁ ଏଇ ଯେଉଁ ଗୋବର୍ଦ୍ଧନ ମଠଟି ସେ ସରକାରଙ୍କର ନିୟନ୍ତ୍ରଣାଧୀନ ଥିଲା, କିନ୍ତୁ ବର୍ତ୍ତମାନ ତାହା ଯେଉଁ ମଠ ସ୍ୱତନ୍ତ୍ର ଭାବରେ ସେ ନିଜକୁ ସେ ସରକାରୀ ନିୟନ୍ତ୍ରଣ ମୁକ୍ତ କରାଯାଇଛି। ଏବଂ ଏଇ ମଠରେ ଏକ ଆଦିତ୍ୟ ବାହିନୀ ନାମକ ଏକ ସଂଗଠନ ମଧ୍ୟ ଏଇ ମଠରେ ଗଠନ କରାଯାଇଛି। ଏବଂ ଏଇ ସଂଗଠନ ଆଦିତ୍ୟ ବାହିନୀ, ଏଇ ସଂଗଠନ ସେ ସାମାଜିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ଏଇ ମଠରେ ସ୍ୱତନ୍ତ୍ର ମଧ୍ୟ ପାଠଶାଳା ମଧ୍ୟ ରହିଛି। ତାପରେ ଯୋଗ ବିଦ୍ୟାଳୟ ମଧ୍ୟ ରହିଛି। ତାପରେ ବେଦ ପାଠ କରାଯାଏ, ଏଠି ବ୍ୟାୟାମ ଶିକ୍ଷା ମଧ୍ୟ ଦିଆଯାଏ। ତାପରେ ଗୋମାତା ସେବା ଏବଂ ଅତିଥି ସତ୍କାର ପାଇଁ ମଧ୍ୟ ଏଠାରେ ଶିକ୍ଷା ଦିଆଯାଏ ଏବଂ ସେସବୁ କାର୍ଯ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇଠାରେ ନିର୍ବିଘ୍ନରେ ମଧ୍ୟ କରାଯାଉଛି। ତାପରେ ଏଇ ଯେଉଁ ମଠ ଗୋବର୍ଦ୍ଧନ ମଠରେ ପ୍ରତିଦିନ ମଧ୍ୟ ତାଙ୍କର ଯେଉଁ ଅତୀତରେ ଯେଉଁ ସନ୍ଧ୍ୟା ଆଳତୀ କରାଯାଉଥିଲା, ପ୍ରତିଦିନ ଏଇ ଗୋବର୍ଦ୍ଧନ ମଠ ତରଫରୁ ସମୁଦ୍ର ଆରତୀ ବା ସମୁଦ୍ର ଆଳତୀ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସବୁଦିନ ବର୍ତ୍ତମାନ ନ ହୋଇ କେବଳ ପୌଷ ପୂର୍ଣ୍ଣିମା ଦିନ ସ୍ୱୟଂ ଶଙ୍କରାଚାର୍ଯ୍ୟ, ଏଇ ମଠର ଯେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ସେ ନିଜେ ଯାଇ ସମୁଦ୍ର ଆଳତୀ କରୁଥିଲେ କେବଳ ପୌଷ ପୂର୍ଣ୍ଣିମା ଦିନ। ଏବଂ ତାପରେ ଏଇ ଯେଉଁ ହିନ୍ଦୁ ଧର୍ମର ସୁରକ୍ଷା ନିମନ୍ତେ ଏଇ ମଠ ସେ ତା'ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତାପରେ ଏଇଟା ହେଉଛି ଗୋବର୍ଦ୍ଧନ ପୀଠ ଏବଂ ନିଜର ମହିମାରେ ସେ ମହିମାନ୍ୱିତ ଏବଂ ହିନ୍ଦୁ ସନାତନ ଧର୍ମର ଇଏ ହେଉଛନ୍ତି ଗୋବର୍ଦ୍ଧନ ମଠ ହେଉଛନ୍ତି ହିନ୍ଦୁ ସନାତନ ଧର୍ମର ଜାଗ୍ରତ ପ୍ରହରୀ। ଏବଂ ଆଦି ଶଙ୍କରାଚାର୍ଯ୍ୟ ଆମର ଯଦି ଦେଖିବା, ଆମର ଚାରିଧାମ ଯଦି ରହିଛି, ଚାରିଧାମ ମଧ୍ୟରେ ଉତ୍ତରରେ ରହିଛି, ଆମେ ଯଦି ଦେଖିବା ଉତ୍ତରରେ ବଦ୍ରିନାଥ ଧାମ ରହିଛନ୍ତି, ସେ ହେଉଛନ୍ତି ସପ୍ତଯୁଗର ଦେବତା ସେଇଠି ବିରାଜମାନ କରୁଛନ୍ତି। ତାପରେ ଦକ୍ଷିଣରେ ଅଛନ୍ତି ରାମେଶ୍ୱର, ସେ ହେଉଛନ୍ତି ତ୍ରେତା ଯୁଗର ଦେବତାଙ୍କୁ ଅଧିଷ୍ଠିତ କରାଯାଇଛି। ପଶ୍ଚିମରେ ରହିଛନ୍ତି ଦ୍ୱାରକା ଧାମ, ସେ ହେଉଛନ୍ତି ଦ୍ୱାପର ଯୁଗର। ଏବଂ ଆମର ଶ୍ରୀକ୍ଷେତ୍ରରେ ରହିଛି ଜଗନ୍ନାଥ ଧାମ, ଇଏ ହେଉଛନ୍ତି କଳିଯୁଗର ପ୍ରତୀକ। ତେଣୁ ଚାରିଧାମ ଏଇଭଳି ଭାବରେ ରହିଛି। ବଦ୍ରିନାଥ ଧାମରେ ରହିଛି ଶଙ୍କରାଚାର୍ଯ୍ୟଙ୍କର ଜ୍ୟୋତିପୀଠ, ରାମେଶ୍ୱର ଧାମରେ ରହିଛି କାଞ୍ଚିକାମ ପୀଠ, ଦ୍ୱାରକାରେ ପ୍ରତିଷ୍ଠା କରିଛନ୍ତି ଶୃଙ୍ଗେରୀ ମଠ, ତାପରେ ଜଗନ୍ନାଥ ଧାମରେ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ମଠ। ତାପରେ ଏଇ ଯେଉଁ ଦ୍ୱାରକା ଧାମ, ଦ୍ୱାରକା ଧାମ ହେଉଛି ଋଗ୍ବେଦର ପ୍ରତୀକ। ଆମେ ଯଦି ଦେଖିବା, ଯଦି ସେଇଭଳି ତତ୍ତ୍ୱ ଦୃଷ୍ଟିରୁ ଦେଖିବା, ଦ୍ୱାରକା ଧାମ ହେଉଛନ୍ତି ଋଗ୍ବେଦର ପ୍ରତୀକ ଏବଂ ଗୋବର୍ଦ୍ଧନ ମଠ ହେଉଛନ୍ତି ଯଜୁର୍ବେଦର ପ୍ରତୀକ, ଜ୍ୟୋତିର୍ମଠ ହେଉଛି ଅଥର୍ବ ବେଦର ପ୍ରତୀକ ଏବଂ କାଞ୍ଚି କାମପୀଠ ହେଉଛି ସାମବେଦର ପ୍ରତୀକ ଏବଂ ଦ୍ୱାରକା ହେଉଛି ଜ୍ଞାନପୀଠ। ଏବଂ ଏଇ ଯେଉଁ ଦ୍ୱାରକା ଧାମକୁ ଆମେ ଯଦି ଦେଖିବା, ସେଇଟା ହେଉଛି ଜ୍ଞାନପୀଠ, ସେଇଠାରେ ମହାପ୍ରଭୁ ବେଶ ହୁଅନ୍ତି। ଆଉ ରାମେଶ୍ୱର ପୀଠ ହେଉଛି, ରାମେଶ୍ୱର ଧାମ ମଠ ହେଉଛି ସପ୍ତପୀଠ, ଏଇଠାରେ ମହାପ୍ରଭୁ ବେଶ ହୁଅନ୍ତି। ଏବଂ ବଦ୍ରିକା ଧାମ ହେଉଛି, ସେଇଠାରେ ମହାପ୍ରଭୁ ସ୍ନାନ କରନ୍ତି ଏବଂ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ସେ ଭୋଜନ କରନ୍ତି। ତେଣୁ ଶଙ୍କରାଚାର୍ଯ୍ୟ ଆଜି ମଧ୍ୟ ଯେଉଁଠାରେ ସେ ଯେଉଁ ଗୋବର୍ଦ୍ଧନ ମଠରେ ବିଶ୍ରାମ କରୁଥିଲେ, ସେ ସ୍ଥାନ ମଧ୍ୟ ଏବେ ମଧ୍ୟ ସେଇଭଳି ଭାବରେ ସୁରକ୍ଷିତ ହୋଇ ରହିଛି। ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଶ୍ରୀମନ୍ଦିରରେ ଥିବା, ଶ୍ରୀମନ୍ଦିରର ରୀତିନୀତି ସହିତ ସମ୍ପୃକ୍ତ ଥିବା ଏକ ପ୍ରମୁଖ ମଠ ଯିଏକି ଗୋବର୍ଦ୍ଧନ ମଠ, ଯାହାକୁ କି ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ, ସେଇ ମଠ ସମ୍ପର୍କରେ ଆପଣମାନେ ବିସ୍ତୃତ ଭାବରେ ଜାଣିଲେ। ଆଶା କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।